ପକେଇ ଦେଇଛେ। ବର୍ତ୍ତମାନ ମଟନକୁ ଛାଡ଼ିଦେବା, ସେ ତାର କଷି ହେବ, ମସଲା ତା ଭିତରେ ଭେଦିଯିବ। ଆଉ
ଇଏ ହବ ଆମର ମଟନ୍ କରି ଧରିକି ବସିଛନ୍ତି।
फिर इसको ऐसे करना है, फिर जाके ग्राइंडिंग करना है। चलो ग्राइंडिंग करते हैं।
ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଭଗବାନଙ୍କ ଦୟାରୁ ବହୁତ ସୁସ୍ଥରେ ଥିବେ। ତ ଆଜି ଦେଖିବା ଆପଣଙ୍କୁ ଆମର ନୂଆ ବ୍ଲଗ୍, ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଜି ଦେଖିବା ଘରେ କ'ଣ ସବୁ ହେଉଛି, କେମିତି କ'ଣ ଚାଲିଛି। ରିଭାନ୍ସ ତ ଶୋଇଛି, ଉଠିନି। ଜଳଖିଆ ତ ହେଇସାରିଲାଣି, ବାପା ଆଉ ଇଏ ଜଳ ଖାଇସାରିଲେଣି, ଓଟ୍ସ ଖାଇଲେ, ମସଲା ଓଟ୍ସ। ଆଉ ଦେଖିବା କ'ଣ ହେଉଛି ଆଜି, ସବୁ କ'ଣ ଅଛି। ଦେଖନ୍ତୁ, ମସଲା ରେଡ଼ି ହେଇଛି। ଆଜି ହେବ ଆମର ମଟନ୍ କରି ଧରିକି ବସିଛନ୍ତି।
ସେଦିନ ହେଇଥିଲା ଚିକେନ୍ ଚମ୍ପାରନ୍, ଆଜି ହବ ମଟନ୍ କେମ୍ପାରନ୍।
ମଟନ୍ ଟଣ୍ଟଣାଟନ୍।
ଟଣ୍ଟନାଟନ୍। ସୋ ଆଜି ଟଣ୍ଟନାଟନ୍ ପାଇଁ ଆମର ସବୁ ଏଠି ମୁଁ ଧୋଇକି ରଖିଛି ପିଆଜ, ରସୁଣ, ଅଦା, ବାକି ସବୁ ମସଲା ସେକଡ଼େ ମ୍ୟାଡ଼ାମ୍ ସବୁ ରେଡ଼ି କରିବେ, ମୋ ଆସିଷ୍ଟାଣ୍ଟ ରେଡ଼ି କରିବେ।
ମୁଁ କରିଦେଇଥିଲି, ରେଡ଼ି କରିଦେଇଥିଲି, ଆପଣ ଧୋଇଦେଲି। ତାପରେ କ'ଣ କରିବା ନା ଚୋବେଇ ଚୋବେଇ ଖାଇଦେବା।
इसको ऐसे धोना है, फिर इसको ऐसे करना है, फिर जाके ग्राइंडिंग करना है। चलो ग्राइंडिंग करते हैं। ଏଇଟା ଆମର ବର୍ତ୍ତମାନ ମଟନଟାକୁ ମ୍ୟାରିନେଟ୍ କରାହେଉଛି। ଏଥିରେ ଆମେ ଟିକେ ତେଲ, ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ଦେଇଛେ। କଲିଜା ବି ଅଛି, ଚର୍ବି ପିସ୍ ଅଛି, ଭଲ ମଟନ୍ ଓଭରଅଲ୍ ଅଛି। ତାକୁ ଟିକେ ଘାଣ୍ଟି ଦେଇ ଆମେ ରଖିଦେବା। ତାପରେ ଆମେ କୁକିଂ ଡାଇରେକ୍ଟ ପ୍ରେସରରେ ଆରମ୍ଭ କରିବା। ଆମେ ତେଲ ପକାଇ ସାରିଛେ। ତେଲ ବହୁତ କମ୍ ନେଇଛି, କାରଣ ମଟନରେ ଚର୍ବି ଅଛି। ଆଉ ହାଲକା ଟିକେ ତେଲ ଜଷ୍ଟ ଉଷୁମ ହେଲା ପରେ, ଗରମ ହେଲା ପରେ ଆମେ ପକାଇଦେବା ଏଥିରେ। ତେଲ ଟିକେ ତାତିଲେ ତାତିବ। ତାତିଲା ପରେ ଆମେ ଯେମିତି ଗୋଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ହେଇସାରିଛି, ଲାଇକ୍ ଆପଣଙ୍କର ଗୁଜୁରାତି, ଡାଲଚିନି, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡ ହେଇଯାଇଛି ପିଆଜ ରସୁଣ ସହିତ, ଅଦା ସହିତ ପେଷ୍ଟ ହେଇଯାଇଛି। ବର୍ତ୍ତମାନ କିନ୍ତୁ ଏଥିରେ ଆମେ ଟିକେ କଞ୍ଚା ମସଲା ଦେବା। କଞ୍ଚା ମସଲାରେ ମୁଁ ରଖିଛି କ'ଣ, ଶୁଖିଲା ଲଙ୍କା ଆଉ ଅଳ୍ପ ଏଥିରେ ଗୁଜୁରାତି ଆଉ ଡାଲଚିନି। ଅଲରେଡ଼ି ମୋର ସବୁ ବାଟି ସାରିଛି, ବାସ୍ ଖାଲି ଆଉ ଟିକେ ତେଲର ଫ୍ଲେଭରଟା ଆଣିବା ପାଇଁ। ଆଉ ଓକେ, ତେଲ ତାତିଲାଣି। ଆମେ ଶୁଖିଲା ତେଲ ତାତିଲା ପରେ ଶୁଖିଲା ଲଙ୍କା ପକେଇଛେ। ବର୍ତ୍ତମାନ ଗୋଟା ମସଲା ପକାଇଦେବା। ଜଷ୍ଟ ଟିକେ ଗୋଟେ ମିନିଟ୍, ୱିଦିନ୍ ଫ୍ୟୁ ସେକେଣ୍ଡ ଆମେ ପୁଣି ଫୁଟୁଛି ଆଜ୍ଞା ବହୁତ ଜୋରେ। ଟିକେ ସତର୍କତା ନିଜ ସୁବିଧା ରଖିବେ। ଆଉ ପିଆଜ ପକେଇଦେବା। ଓକେ, ଯେଉଁ ସାଉଣ୍ଡଟା ଆସେ ପିଆଜ ପକେଇଲେ, ହଁ, ଭାରି ବଢ଼ିଆ ଲାଗେ। ଏ ଭାଇ, ଗୋଟେ ଟମାଟୋ ବି ପଳେଇଛି ଦେହ ସହିତ ବୋଧେ। କିନ୍ତୁ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି ଫ୍ରାଏ ହେଇକି। ବର୍ତ୍ତମାନ ଆମେ ଟମାଟର ଦେଇଦେବା ଆଉ ତାକୁ ଟିକେ ଫ୍ରାଏ କରିଦେବା। ମୁଁ ଡାଇରେକ୍ଟ ପ୍ରେସରରେ କଷିବି, ତାପରେ ସିଟି ଦେଇଦେବି। ଆଉ ମସଲା ଆମର ବଟା ମସଲା ସବୁ ପକେଇଦେଲି। ଆମର ଟମାଟୋ ଫ୍ରାଏ ହେଇଗଲା ପରେ ବଟା ମସଲା ପଡ଼ିସାରିଛି। ଆଉ ଟିକେ ଏଥିରେ ଅଛି, ଟିକେ ପାଣି ଦେଇଦେବା। ତା ପୂର୍ବରୁ ଆମେ ଟିକେ ମୋ ହାତରେ ଟିକେ ପୁରା ଘାଣ୍ଟି ଦେବା।
ପୁରା ବାସ୍ନା ଆସୁଛି। ଘାଣ୍ଟିବା।
ବର୍ତ୍ତମାନ ଟିକେ ଛାଡ଼ିକି ଏଥିରେ ଆମେ ଯାବତୀୟ ମସଲା ଗୁଣ୍ଡ ଆମର ପକେଇବା। ଆଉ ଯେମିତିକି ଜିରା ପାଉଡ଼ର ଟିକେ, ତାପରେ ମଟନ୍ ମସଲା, ଗରମ ମସଲା, ରାଗ ଲଙ୍କା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେବା।
ଗରମ ମସଲା, ଲୁଣ ନା, ବିନା ଲୁଣ ଖାଇବା କସ୍ତୁରୀ ବାହିନୀ।
ଏ କସ୍ତୁରୀ ମେଥି ବି ଟିକେ ପଡ଼ିବ। ଓକେ, ଆପଣ ଦେଖୁଛନ୍ତି କେତେ ମସଲା ସୁନ୍ଦର ଦେଖାଯାଉଛି। ଆପଣଙ୍କ ଆଗରେ ମୁଁ ଯାହା ପକେଇଛି, ମାନେ ଏବେ ଟିକେ ଖାଲି ଲଙ୍କା ଗୁଣ୍ଡ ଆଉ ହଳଦୀ, ଯେମିତି କହିଲି ଜିରା ଗୁଣ୍ଡ, ମିଟ୍ ମସଲା ଗୋଟେ ପକେଇଛି ଆଉ କସ୍ତୁରୀ ମେଥି ପତ୍ର ଟିକେ ପକେଇଛି, ଯେଉଁଟାକି ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। କସ୍ତୁରୀ ମେଥି ପତ୍ରଟା ପକେଇଲେ ମାନେ ତରକାରୀ ଟେଷ୍ଟ ବି ବହୁତ ଦ୍ୱିଗୁଣିତ ହେଇଯାଏ। ବର୍ତ୍ତମାନ ଆମେ ୟାକୁ କଷିଦେବା। କଷିଦେଲା ହେଲା ପରେ ଆମେ ଡାଇରେକ୍ଟ ମଟନ୍ ତା ଦେହରେ ପକେଇ ଘାଣ୍ଟେଇ ଦେବା। ମସଲା କଷି ହେଇସାରିଲା ପରେ ଆମେ ଏଥିରେ ମଟନ୍ ପକାଇ ଦେଇଛେ। ବର୍ତ୍ତମାନ ମଟନ୍କୁ ଛାଡ଼ିଦେବା, ସେ ତା'ର କଷି ହେବ, ମସଲା ତା ଭିତରେ ଭେଦିଯିବ। ଆଉ ମଟନ୍ ଟିକେ କଷି ହେଲା ପରେ ତାପରେ ଆମେ ତାକୁ ସିଟି ଦେବା। ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା ସେ କଷି ହେବା ପାଇଁ। ଏତେବେଳେ ଯାଏ ମୁଁ ଗାଧେଇନି, ଚାଲିଛି, ନନଭେଜ୍ ରୋଷେଇ କରୁଛି। ଅଲମୋଷ୍ଟ ହେଇ ଆସିଲାଣି, ମାନେ କଷା ହେଇଗଲାଣି। ଏବେ ଆମେ ଗରମ ପାଣି ଦେଇକି ତାକୁ ସିଟି ଦେବା। ଚାଲନ୍ତୁ ଦେଖିବା କଷାଟା କେମିତି କ'ଣ ଦେଖାଯାଉଛି। ପୁରା ଖତରନାକ ଦେଖାଯାଉଛି। ଆଉ କ'ଣ, ଆଉ ଖାଲି ସିଟି ଦେଇଦେଲେ ପୁରା କାଚ ଆଉ ବହି ଜମିଲା। ଆଉ ଆଜା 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 ଆଜା, ଆଉ ଘର ଆସିଗଲା ମୋର, ଆସୁ ଆଜା। ସିଟି ଆସିଗଲା ଆମର ପ୍ରାୟ ଅଲମୋଷ୍ଟ ଆସିଲାଣି। ମଟନଟାକୁ ଆମେ ବର୍ତ୍ତମାନ ତାକୁ ବନ୍ଦ କରିଦେବା ଆଉ ଛାଡ଼ିଦେବା। ଖାଇଲା ବେଳେ କାମ କଲେ ମୁଁ ଗାଧେଇନି, ଯାଉଛି ଗାଧେଇକି ଆସୁଛି। ଆଉ କେମିତି କ'ଣ ହେଇଛି ମଟନ୍?
ୟମ୍ମି।
ବଡ଼େ ନେବୁ କି? ନାଇଁ। ବଢ଼ିଆ ନା? ଭଲ ହେଇଛି। ଆଉ କେମିତି ରହିଲା ଆଜିର ଦିନ? ଭାରି କ୍ଳାନ୍ତ ଜଣା ପଡୁଛ।
ମଟନ୍ ଖାଇକି କ୍ଳାନ୍ତ ହେଇଯାଇଛୁ। ମଟନ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା ନା?
ମଟନ୍ ଟେଷ୍ଟ ଭଲ ଥିଲା।
ମସ୍ତ ଦେଖା ଯାଉଥିଲା।
ସମସ୍ତେ ଦେଖିଲେ କହିବେ କେମିତି କ'ଣ ଲାଗିଛି ଆଉ।
ମଟନ୍ ଖାଇଲେ, ତାପରେ କ'ଣ ଆସିଲେ, ନାନୀ ମାନେ ଆସିଥିଲେ।
ଭାଉଜ ଆସିଥିଲେ ଆଉ ତାଙ୍କ ପୁଅ କୃଷ୍ଣେନ୍ଦୁ ଆସିଥିଲେ। ତାଙ୍କର ଆକ୍ଚୁଆଲି ପୁଅର କରୁଛନ୍ତି, ପୂଜା କରୁଛନ୍ତି, ଆମର ଶନିକ୍ଷେତ୍ର ପୂଜା କରୁଛନ୍ତି ପାଲା ପାଇଁ ପରଦିନ। ତ ସେଥିପାଇଁ ସେ ଆସିଥିଲେ ସବୁ କହିବା ପାଇଁ, ଯିବା ପାଇଁ। ପରଦିନ ତ ପୁରା ବିଜି ସ୍କେଡ୍ୟୁଲ୍ ଅଛି, ମନ୍ଦିରରେ ପୂଜା ଦିନ ଅଛି, ହୋମ ଅଛି, ସାରି କେତେବେଳେ ଲେଟ୍ ହେବ ମୋର ଯିବାକୁ। ଦେଖା କ'ଣ ହେଉଛି।
ଦୁର୍ଗାଷ୍ଟମୀ ପୂଜା।
ଦୁର୍ଗାଷ୍ଟମୀ ପୂଜା ଅଛି। ସୋ ପାର୍ବଣ ଋତୁରେ ଆପଣଙ୍କର କ'ଣ କେମିତି ଚାଲିଛି ସେଲିବ୍ରେସନ୍, କ'ଣ ସବୁ କରୁଛନ୍ତି, ନିଶ୍ଚିତ ଜଣାଇବେ। ଆଜିର ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଦେଖେଇବେ, କହିବେ କେମିତି ଲାଗିଲା ବୋଲି କମେଣ୍ଟ ସେକ୍ସନରେ ଜଣାଇବେ।
ମଟନ୍ଟା କେମିତି ଲାଗିଲା କହିବେ। ସମସ୍ତେ କୁହନ୍ତୁ, ମଟନ୍ ସେ ବନେଇକି ଦେବେ, ତାଙ୍କୁ ଖାଇବା କେମିତି ଲାଗୁଛି ଟେଷ୍ଟ କରି କହିବେ। ବହୁତ ବଢ଼ିଆ ବନାନ୍ତି।
ପୁଣି କିଶୋର ଭାଇନା ମଟନ୍ ଭଳିଆ ମୋର ଆସିକି ବିମ୍ସ ସିଲ୍ କରିଦିଏ ପଳେଇବ।
ନାଇଁ, ସେ ବଢ଼ିଆ, ମୁଁ ପୁରା ନ୍ୟାଚୁରାଲ ପ୍ରୋସେସରେ ବଢ଼ିଆ ବନାନ୍ତି।
ମୁଁ ଗୋଟେ ବନେଇବି, ମାନେ ଆଗକୁ ଯାଇକି ଢାବାଟେ ବନେଇବି।
ଅମୋଘ ଫାଷ୍ଟଫୁଡ।
ଅମୋଘ ଫାଷ୍ଟଫୁଡ।
ଅମୋଘ ଫାଷ୍ଟଫୁଡ।
ପୁଅ ନାଁରେ। ଆକ୍ଚୁଆଲି ପୁଅର ଫୁଲ୍ ନେମ୍ ହେଉଛି ଅମୋଘ କୀର୍ତ୍ତିମାନ ଶତପଥୀ। ଓକେ, ସୋ ଅମୋଘର ଅମୋଘ ଫାଷ୍ଟଫୁଡ।
ଅମୋଘ ଅସ୍ତ୍ର।
ଅମୋଘ ଅସ୍ତ୍ର। ସମସ୍ତେ ତା ନିକ୍ନେମ୍ ଜାଣିଛନ୍ତି ରିଭାନ୍ସ। ତା ଆକ୍ଚୁଆଲି ଫୁଲ୍ ନେମ୍ ଅଛି ଅମୋଘ କୀର୍ତ୍ତିମାନ। ତା ନେମ୍ କେମିତି କ'ଣ ଜଣେଇବେ ନିଶ୍ଚୟ। ବଟ୍ ଥିଲା ଦୁଷ୍ଟ ହେଲା ବୋଲି ଯାଇଛି ବାପାଙ୍କ ପାଖରେ ବୁଲୁଛି। ସେ ବାପାଙ୍କର ତାର ସାଙ୍ଗ, ବାପାଙ୍କ ସାଙ୍ଗେ ବସି ଟିଭି ଦେଖୁଛି, ମୋବାଇଲ କେଞ୍ଚୁଛି, ପ୍ରାର୍ଥନା କରୁଛି। ତାଙ୍କ ସେ ଛାଡ଼ୁନି ବାପାଙ୍କୁ।
ସେ ବାପାଙ୍କ ବେଷ୍ଟ ଫ୍ରେଣ୍ଡ।
ସେ ଝୁଲୁଛି ବାପାଙ୍କ ପାଖରେ, ବାପା ଗଲେ କାହା ପାଖକୁ ସେ ଆସୁନି। କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ। ଯାଉଛି, ମୋର ବି ଅଫିସ୍ କାମ ଅଛି। ସକାଳେ ପୁଅ ବି ଦୁଷ୍ଟ ହେଲାଣି, ଏବେ ଯିବ ରୋଷେଇ ସବୁ ଅଛି।
ଯାଉଛି ରୋଷେଇ ବାସ।
ନାଇଟ୍ ପାଇଁ ଡିନର ଖାରିବୁ, ଖାଇବୁ, ଶୋଇପଡ଼ିବୁ। ମୋର ତ ଶୋଇବା ରାତି 2ଟା ପରେ।
ଆମେ ବି ତ ମା ପୁଅ 12ଟା 1ଟାରେ ଶୋଉଛୁ। ଆମର ବି ସେ ନାଇଟ୍ ସିଫ୍ଟ ଚାଲିଛି।
ମିଶିକି ଚାଲିଛି ସବୁ ସିଫ୍ଟ ଆଉ।
ଶୋଇବା ଆମେ ସବୁ ଭୁଲି ଯାଇଛୁ।
ଆଜି ଆଜି ଦେଖିବା, ଆଜି ଅଛି ଆମର କ୍ରିମିନାଲ ଜଷ୍ଟିସ୍ ଯୋଉ ଅଧୁରା ସଚ୍ ସବୁ ଫ୍ରାଇଡେ ରିଲିଜ କରିଛନ୍ତି ଡିଜନି ହଟଷ୍ଟାର।
ଆସିଛି। ଆସିଛି?
ଆଜି ଫ୍ରାଇଡେ ନା? ହଁ, ଆଜି ଆସିଥିବ ଏପିସୋଡ, ନେକ୍ସଟ ଏପିସୋଡ ଦେଖିବା ଭାରି।
ଆମେ ତ ଶୋଇବା ଭୁଲି ଗଲୁନି, ରାତି ସାରା ହୋଲ୍ ନାଇଟ୍ କରିବୁ।
ଏଇଠି ଟିଭି ଅଛି। ସ୍ମାର୍ଟ ଟିଭି।
ଟିଭି ଦେଖି ଦେଖି ଆଉ।
ସ୍ମାର୍ଟ ଟିଭି ଅଛି, ଦେଖା ହବ ରାତିରେ।
ସ୍ମାର୍ଟ ଟିଭି ଆମ ସାଥୀ।
ଓକେ, ଆଉ ଲମ୍ବା କରିବାନି, ଏଇଠି ରହୁଛୁ। ପୁଣି ଦେଖା ହବ ଆପଣଙ୍କ ସହିତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, till then bye bye.
Take care, God bless you all.
ଜୟ ମାତା ଦି।